ଘର ବୁଡ଼ି ପାଣି ଆଣ୍ଠିଏ, ପୋଲିସ ପବ୍ଲିକ ପିଟାପିଟି, ହଣାହଣି, ଟେକା ଚଟାଚଟି। ଏବେ ବୁଦ୍ଧି ଆସୁଛି ବାବୁଙ୍କର। ଆଗରୁ ଆଣିଲେନି, ଜନସଚେତନ ଆଣିଲେନି, ବିଭିନ୍ନ ଆସୋସିଏସନ୍ ସହିତ କଥାବାର୍ତ୍ତା କଲେନି। ଗୋଟେ ଜନମଙ୍ଗଳ ରାଷ୍ଟ୍ର ଏଇଟା କ'ଣ ଗୋଟେ ଅଟୋକ୍ରାଟିକ୍ ରାଷ୍ଟ୍ର କି? ଏଠି ଗୋଟେ ଥିଓରିଟିକ୍, ଏଠି ଗୋଟେ ମାନେ ଚାଲୁଛି, ଗୋଟେ ରାହାଜାନି କାମ ଭଳିଆ ଚାଲିଛି। ସେ ପାଟିରୁ ବାହାରିନି, ଏଠି ଆରମ୍ଭ କରିଦେଲେ। ବହୁତ ରାଜ୍ୟ ତ କରିନାହାନ୍ତି, ବହୁତ ରାଜ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ତୁମର ଅସୁବିଧା କ'ଣ ହେଉଛି? ଆଉ ଓଡ଼ିଶା ପଇସା ପତ୍ର ନାହିଁ, ଆଦାୟ ଫାଦାୟ କରିକି ତାକୁ ରଖିକି ଖର୍ଚ୍ଚ କରିବେ ଆଉ କ'ଣ। ସବୁ ତ କେନ୍ଦ୍ର କରୁଛି। ଆଉ ଯେତେବେଳେ କାମ୍ପାର ପଇସା ଦେଉଛି ସେତେବେଳେ କହୁନାହାନ୍ତି ଆମକୁ 5000 କୋଟି ଟଙ୍କା ମିଳିଲା। ଯେତେବେଳେ ଫନିର 3333 କୋଟି ମିଳୁଛି ସେତେବେଳେ କହୁନାହାନ୍ତି। ଆଉ ଯେଉଁଠି ଟିକିଏ କେଉଁଠି କ'ଣ ଧୂଳି ଟିକେ ପଡ଼ିଗଲା ସେତିକିବେଳେ କହିବେ। ସେ କହିବାର କ'ଣ ଅର୍ଥ ଅଛି? ଆମେ ଦେଉଛୁ ବୋଲି ସାଲାଇନି ଡ୍ରପ୍ ଭଳିଆ କାମ କରୁଛି, ସରକାର ଚାଲିଛି, ନହେଲେ କେଉଁ ଦିନ ଆଖି ବୁଜି ସାରନ୍ତାନି।